ସଂସଦ ପରିସରରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଦେବା ଘଟଣାରେ ଏବେ ରାହୁଲଙ୍କୁ ହେବ ଜେଲ୍। ହଁ ଆଜ୍ଞା, କାରଣ ବିଜେପି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଠେଲି ଦେଇଥିବା ଅଭିଯୋଗ ଆଣି ବିଜେପି ଫେରାଦ ଦେଇଛି। ଅଭିଯୋଗ ସହିତ ବାଂସୁରୀ ସ୍ୱରାଜ, ଅନୁରାଗ ଠାକୁର ଏବଂ ହେମାଙ୍ଗ ଯୋଶୀ ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ମାମଲା ରୁଜୁ କରିଛନ୍ତି। ତେବେ ଯଦି ଏହି ଘଟଣାରେ ଭିଡିଓ ପ୍ରମାଣ ଥାଏ, ତେବେ ରାହୁଲଙ୍କୁ ହୋଇପାରେ ଜେଲ୍। ଯଦି କୌଣସି ପ୍ରମାଣ ନଥାଏ, ତେବେ ଏହା କେବଳ ବାକ୍ଯୁଦ୍ଧ ଭାବରେ ଦେଖାଯିବ। ଲୋକସଭାର ପୂର୍ବତନ ସାଧାରଣ ସମ୍ପାଦକ ପିଡିପି ଆଚାର୍ଯ୍ୟ କହିଛନ୍ତି, ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିଡିଓ ପ୍ରମାଣ। ଯଦି ଭିଡିଓ ପ୍ରମାଣ ନାହିଁ, ତେବେ ଜଣେ ଏମ୍ପିଙ୍କୁ ଅନ୍ୟ ଏମ୍ପିଙ୍କ ମିଛ ଅଭିଯୋଗ ବୋଲି ଧରାଯିବ। ସଂସଦର ନିୟମ ଅନୁଯାୟୀ ଯଦି କୌଣସି ସଦସ୍ୟ ସଂସଦର କାର୍ଯ୍ୟକାରିତା ସମୟରେ କିମ୍ବା ସଂସଦକୁ ଯିବା ସମୟରେ କୌଣସି ଅସୁବିଧା କିମ୍ବା ଆକ୍ରମଣର ସମ୍ମୁଖୀନ ହୁଅନ୍ତି, ତେବେ ଏହା ଏକ ବିଶେଷାଧିକାରର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ତେବେ ଏହି ଘଟଣାରେ ଦିଲ୍ଲୀ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବେ ପ୍ରତାପ ଷଡ଼ଙ୍ଗୀ। କୁହାଯାଉଛି, ପ୍ରତାପ ଷଡ଼ଙ୍ଗୀଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ରାହୁଲ ଗାନ୍ଧୀ ଧକ୍କା ଦେବା ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଆଉ ରକ୍ତ ମଧ୍ୟ ବାହାରୁଥିବା ଦେଖିବାକୁ ମିଳିଥିଲା। ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ନେଇ ସଂସଦରେ ହଟ୍ଟଗୋଳ ଭିତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି। କହିଛନ୍ତି, ବିଜେପି ସାଂସଦମାନେ ତାଙ୍କୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ, ଯାହାଫଳରେ ଯେଉଁ ଗୋଡ଼ରେ ଅପରେସନ ହୋଇଥିଲା ସେହି ଗୋଡ଼ରେ ପୁଣି ଥରେ ଆଘାତ ଲାଗିଛି ଏବଂ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।